30 ବର୍ଷର କଳାକାର ମୁଁ। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବି।
50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଏ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର, ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା। ମୁଁ ହେଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି। ଆଉ ଲୋକମାନେ ଉଠିକି ପଳେଇଲେ।
କଣ?
ଆଉ
ଲୋକମାନେ ଉଠିକିରି ପଳେଇଲେ?
ଲୋକମାନେ ପଳେଇଲେ ନା?
ଆହା, କିରେ, ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ବର୍ତ୍ତମାନ ଏଇ ଓଡ଼ିଶା ଗଳିକନ୍ଦିରେ କେବଳ ରାନୀ ପଣ୍ଡା। ହେଇଲୋ ଆଇଲା, ହେଇଲୋ ଆଇଲା, ଗୁଡ଼େଇ ଖାଇଲା, ଗୁଡ଼େଇ ଖାଇଲା, ଘଟିଲା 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 ଘଟିଲା। ଇଏ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି।
ଆଉ କିଏ?
ସେମାନେ ଟୋଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟୋଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ କାଢୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ଏ ଡାଟା ପକେଇଦେଲ, ସ ସ ସ ସ ସ ସ ସ ସ ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଯା ଲୋ ମା, ଯା ଯା, ଘଇତା ଧରି ବୁଲିବୁ ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ରଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅଶ୍ଳୀଳତା ଅଛି, ଏହା ତ ବନ୍ଦ କରିବା ଉଚିତ ନୁହଁ।
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେବଳ କଥା କି ଦର୍ଶକ ମନୋରଞ୍ଜନ କରିଦେଲେ କୋଉଟା ଅଶ୍ଳୀଳ ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା, କୋଉ ସରକାର? ସରକାର ମାଇକିନା ଏଠି ଠିଆ ହେଇଛି। ଇଏ ସରକାର ଏ ବର୍ଷ ଗଲେ ନେକ୍ସଟ ଇଲେକ୍ସନ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ। ସରକାର ଯାତ୍ରାରେ ଛାତି ହଲେଇ ନାଚିଦେଲେ, ସେଇଟା କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଯୋଉ ଷ୍ଟାଡିୟମରେ ଏମିତି ଟେକିକିରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ସେଗୁଡ଼ାକୁ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସୁଛନ୍ତି ବମ୍ବେଆଣି, ଆଜ୍ଞା ଆମେ ଓଡ଼ିଆ ଓଡ଼ିଆଣି। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ, ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆଲୋ ତାଡ଼ି ପକେଇବୁ ଲୋ, ସବୁ ତାଡ଼ି ପକେଇବୁ। ହୟୋ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତ ତମର ସେ ନାରୀ ନେତ୍ରୀ ପଣିଆ? ହେ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅର ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଦାଣ୍ଡରେ ଆସି ଲୁଗା ଟାକି ଥାଇ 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 ହଉନଥିଲ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା କୁଶପୁତ୍ର ଯାହା କଲେ ହଇ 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 ହଇ, କାଇଁ ଏମିତି ତ କହୁନଥିଲ? ଆଜି ଆସି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି, ପର ଘଇତା ଧରି ଜୁ ବିଚରେ ବୁଲନ୍ତି। ଆଉ
ହଁ ମ୍ୟାଡାମ, ଆପଣ ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାମିତ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ରୁହନ୍ତୁ, ଏଇଟା ବଡ଼ କାଢୁଆଙ୍କରଟା। ଆଜ୍ଞା, ଇଏ ହଉଛି ଧର୍ମଜେନା। ଇଏ ମତେ କହିଲା, ରାଣୀ ମୋ ଅନୁଷ୍ଠାନ ନାଚିବ। ମୁଁ କହିଲି, ଆଜ୍ଞା ହଁ ନାଚିବି। କମ୍ ଟଙ୍କା ଦେବ ବୋଲି କହିଲା, ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ କଲେ, କିଛି ଦୁର୍ବଳ କଳାକାର, କିଛି ଦୁର୍ବଳ ମାଲିକମାନଙ୍କୁ ଧରି ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଆକୁ ଦେଖ, ପଣ୍ଡା ବାବୁ ଦେବେ ଦୁଇଟା ଅଣ୍ଡା। ଆଙ୍କ କଥା କ'ଣ କହିବି? ଦେଖୁନ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ଇଏ ମନେ ମନେ ଭାବୁଛନ୍ତି ଆମେ ହଉଛୁ ଗଜା ଟୋକା। ଶଳା 60-65 ବର୍ଷ ହେଲାଣି, ସେ ଏ ବୟସରେ କହୁଛନ୍ତି ଆମେ ପୁଣି ହିରୋ ହବୁ ଯେ ପୁଣି ଗଜା ହିରୋଇନ ମାନଙ୍କ ସାଙ୍ଗରେ ହିରୋ ହବୁ। ବୁଢ଼ୀମାନଙ୍କ ସାଙ୍ଗେ ହିରୋଇନ ହେଲେ ତାଙ୍କ ଇଜ୍ଜତ ପଳେଇବ। ଆଜ୍ଞା, ଆଙ୍କ କଥା କ'ଣ କହିବି? ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ? ଇଏ ଯାତ୍ରା ପାଟିରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ପାଇବନି। ଆଙ୍କର କଣ ହବ କିଏ ଦେଖୁଛନ୍ତି, ରାନୀ ପଣ୍ଡା ପଛରେ କିଏ ଲାଗିଯାଉଛନ୍ତି। ସେ ଦିଦି ପଣ୍ଡା ମିଶିକିରି ମୋ ଗାଣ୍ଡରେ ଅଣ୍ଡା ଫୋଡ଼ିଥିଲେ ସେଦିନ। କିନ୍ତୁ ହଉଛନ୍ତି ଦେଖୁଛ, ଇଏ ଶଳା କିଛି ନାହିଁ। ଇଏ ରାନୀ ପଣ୍ଡାକୁ ସହିପାରୁନାହାନ୍ତି, ଜାଣି ଶୁଣି ରାନୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା,